ବାତିଲ ହେଲା ଭୁବନେଶ୍ୱର ବାଲିଯାତ୍ରା। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ବାଲିଯାତ୍ରା ବାତିଲ କରାଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବାଲିଯାତ୍ରା ମହୋତ୍ସବ କମିଟିର ସଦସ୍ୟମାନଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ସ୍ଥିତିର ଉନ୍ନତି ଆସିଲେ ଆସନ୍ତା ବର୍ଷ ଏହି ଉତ୍ସବକୁ ପୂର୍ବପରି ପାଳନ କରାଯିବ ବୋଲି କୁହାଯାଇଛି। ମହାମାରୀ କରୋନା ପାଇଁ କଟକ ବାଲିଯାତ୍ରାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଆମ ପ୍ରତିନିଧି ସୌମ୍ୟଜିତ ସିନ୍ହା ଯୋଡ଼ିଛନ୍ତି। ସୌମ୍ୟଜିତ, ପ୍ରତିବର୍ଷ ଯେତେବେଳେ ଆପଣ ଜାଣିଥିବେ ଛାଡ଼ଖାଇ ପୂର୍ଣ୍ଣିମା ବେଳେ ବାଲିଯାତ୍ରା ପଡ଼େ, କିନ୍ତୁ କଟକ ବାଲିଯାତ୍ରାକୁ ଯେତେବେଳେ ବାତିଲ କରାଗଲା, ଠିକ୍ ସେହି ସମୟରେ ଭୁବନେଶ୍ୱରରେ ମଧ୍ୟ ଗୋଟିଏ ଛୋଟ ଆକାରର ବାଲିଯାତ୍ରା କରାଯାଏ, କିନ୍ତୁ ତାକୁ ମଧ୍ୟ ବନ୍ଦ ରଖାଯିବ ବୋଲି କୁହାଯାଉଛି। କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ରୂପେ ଲିପି, ବାଲିଯାତ୍ରା ଯେତେବେଳେ ହୁଏ ଆପଣ ଦେଖିଥିବେ କଟକରେ ହଉ କି ଭୁବନେଶ୍ୱରରେ ହଉ ଅନେକ ଲୋକ ଏକାଠି ହୁଅନ୍ତି। ସେ ସମୟରେ କଟକରେ ଯଦି ଆମେ କହିପାରିବା ଲକ୍ଷ ଲକ୍ଷ ଲୋକ ଏକାଠି ହୁଅନ୍ତି ବାଲିଯାତ୍ରା ସମୟରେ, କିନ୍ତୁ ଭୁବନେଶ୍ୱରରେ ମଧ୍ୟ ଆକାରରେ ଛୋଟ ହୋଇଥିଲେ ମଧ୍ୟ ସେଠାରେ ମଧ୍ୟ ଲୋକ ସଂଖ୍ୟା ଅତ୍ୟଧିକ ହୋଇଯାଆନ୍ତି, ଯାହାଫଳରେ କି ଯେଉଁ କୋଭିଡ ସମୟ ରହିଛି, ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି, ସାନିଟାଇଜେସନ କଥା କୁହାଯାଉଛି, ତା ଉପରେ ଏହାର ସିଧାସଳଖ ପ୍ରଭାବ ପଡିବ। ତ ତାକୁ ଆଖି ଆଗରେ ରଖି ପ୍ରାରମ୍ଭିକ ପର୍ଯ୍ୟାୟରେ କଟକର ବାଲିଯାତ୍ରାକୁ ବ୍ୟାନ୍ କରାଯାଇଥିଲା ବା ତା ଉପରେ ରୋକ ଲଗାଯାଇଥିଲା ଏବଂ ସେଇଭଳି ଭାବରେ ସମାନ ଢଙ୍ଗରେ ବର୍ତ୍ତମାନ ଭୁବନେଶ୍ୱର ବାଲିଯାତ୍ରା ଉପରେ ମଧ୍ୟ ରୋକ ଲଗାଯାଇଛି। ଚଳିତ ଥର ନା କଟକରେ ବାଲିଯାତ୍ରା ହେବ ନା ଭୁବନେଶ୍ୱରରେ ହେବ ଏବଂ ତାର ସବୁଠାରୁ ବଡ କାରଣ ହଉଛି କରୋନା ସମୟ, ସଂକ୍ରମଣ ବଢିବାର ଆଶଙ୍କା ରହୁଛି, ସେକେଣ୍ଡ ୱେଭ୍ ଆସିବା କଥା କୁହାଯାଉଛି। ତେଣୁ ଏହି ପରିସ୍ଥିତିରେ ଅନେକ ଲୋକ ଗୋଟିଏ ଜାଗାରେ ଏକାଠି ହେବାକୁ ଯୋଉ ରିସ୍କ ରହିଛି ତାକୁ ସରକାର ନେବାକୁ ଚାହୁଁନାହାନ୍ତି, ଯାହାଫଳରେ କି ଯୋଉ କମିଟିର ସଦସ୍ୟମାନେ ରହିଛନ୍ତି ସେମାନଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରାଯାଇ କେଉଁଭଳି ଭାବରେ ଏଇ କୋଭିଡ ମହାମାରୀ ସମୟରେ ବାଲିଯାତ୍ରାକୁ ବାତିଲ କରାଯିବ ସେ ନେଇ ସମସ୍ତଙ୍କ ମିଳିତ ଉଦ୍ୟମରେ ନିଷ୍ପତ୍ତି ନିଆଯାଇଛି। କମିଶନରେଟ ପୋଲିସ ଏବଂ ତାଙ୍କ ସହିତ ଯୋଉ ବାଲିଯାତ୍ରା କମିଟିର ସଦସ୍ୟମାନେ ଅଛନ୍ତି ସେମାନଙ୍କର ଏକ ବୈଠକ ବସିଥିଲା, ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା ଏବଂ ସର୍ବସହମତି କ୍ରମେ ବର୍ତ୍ତମାନ ସମୟରେ ବାଲିଯାତ୍ରାକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ବର୍ଷ ଯଦି ସ୍ଥିତି ଭଲ ଥିବ ବା ସଂକ୍ରମଣ ବଢିବାର ଭୟ ନଥିବ ବା ସଂକ୍ରମଣକୁ କଣ୍ଟ୍ରୋଲ କରାଯାଇ ସାରିଥିବ ବା ଭ୍ୟାକ୍ସିନ ଆସି ସାରିଥିବ, ତାପରେ ଯାଇ ତା ପର ବର୍ଷ ଯୋଉ ବାଲିଯାତ୍ରା ରହିଛି ବା ଆସନ୍ତା ବର୍ଷ ଯୋଉ ବାଲିଯାତ୍ରା ରହିଛି ତାହା ହବ କି ନ ହବ ସେ ନେଇ ପ୍ରଶାସନିକ ସ୍ତରରେ ବା ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯିବ। କିନ୍ତୁ ଚଳିତ ବର୍ଷ ନା କଟକ ନା ଭୁବନେଶ୍ୱରରେ ବାଲିଯାତ୍ରାକୁ ଅନୁମତି ମିଳିନାହିଁ। ତେଣୁ ଏଥର ବିନା ବାଲିଯାତ୍ରାରେ ଏ ବର୍ଷଟି ମଧ୍ୟ କଟିବ। ପୂର୍ବରୁ ଯେଉଁ ପର୍ବପର୍ବାଣୀ ସବୁ ରହିଥିଲା ସେଗୁଡିକ ତ ବନ୍ଦ ହେଇଥିଲା, ବର୍ତ୍ତମାନ ସମୟରେ ବାଲିଯାତ୍ରା ଯେତେବେଳେ ବର୍ଷ ଶେଷ ଆଡକୁ ଆସୁଛି,
ନିହାତି ରୂପେ ସୌମ୍ୟଜିତ, କରୋନାକୁ ଆଖି ଆଗରେ ରଖି ସମସ୍ତ କଟକଣାକୁ ମଧ୍ୟ ମାନି ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରାକୁ ମଧ୍ୟ ଏ ବର୍ଷ ବାତିଲ କରାଯାଇଛି। ଧନ୍ୟବାଦ ସୌମ୍ୟଜିତ।